ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଚାଷୀ ମୃତ୍ୟୁରେ ଆଗୁଆ। ବିତର୍କରେ ଯେଉଁ ଅତିଥିମାନେ ଉପସ୍ଥିତ ରହୁଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇ ଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ କିଛି ସମୟ ଭିତରେ ଆସି ଉପସ୍ଥିତ ରହିବେ। ବିଜେପି ବିଧାୟକ ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଚାଷୀ ନେତା ଶ୍ରୀଯୁକ୍ତ ଅକ୍ଷୟ କୁମାର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ବିଧାନସଭାରେ ମଧ୍ୟ ଆପଣ ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି। ଏ ବିକାଶର ଗୋଲାପୀ ଚିତ୍ରକୁ ଦେଖି ଆପଣ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେଉଥିବେ, କିନ୍ତୁ ଏଇ ଯେଉଁ ଏନ୍ସିଆରବିର ରିପୋର୍ଟ, ରାଜ୍ୟସଭାରେ ଡକ୍ଟର ରାଧାମୋହନ ସିଂଙ୍କର ଯେଉଁଭଳି ଭାବରେ ତଥ୍ୟ ଉପସ୍ଥାପନ, ଇଏ ଆପଣଙ୍କୁ କିନ୍ତୁ ଲଜ୍ଜିତ କରୁଥିବ ନିଶ୍ଚିତ ଭାବରେ।
ଏକରେ ଆପଣଙ୍କର ଏ ବିଷୟବସ୍ତୁ କାହିଁକି ଚୁଜ୍ କରିଛନ୍ତି? ଆଉ କ'ଣ 143% ଲୋକ ଆଶ୍ଚର୍ଯ୍ୟ ହେଉଥିବେ। ଏଇତ ଭାରତ ବର୍ଷରେ ଯେତେ ଚିତ୍ର ଦେଖିବେ, ଆମେ କୋଉ ସ୍ଥିତିରେ, ଆମେ ଦ୍ୱାଦଶ ଜାଗାରେ ଅଛୁ।
ଆଜି କୋଉ ସବଜେକ୍ଟ ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି କୋଉ ଟପିକ ଆଜି ଉପସ୍ଥାପନ କରିଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା?
ଗୁଜୁରାଟ, ହରିୟାଣା, ମଧ୍ୟ ମୁଁ ଟିକେ କହିସାରେ, ଆପଣ କରିଛନ୍ତି ଠିକ, ଆପଣ ଜଣେ ସାମ୍ବାଦିକ ଏବଂ ଗୋଟେ ଲିଡିଂ ଆପଣଙ୍କର ଚ୍ୟାନେଲ।
ନାଇଁ, ଆପଣ ଜଣେ ରାଜନେତା, ଆପଣ ସଜେଷ୍ଟ କରନ୍ତୁ ଯେ କୋଉ ଟପିକ ଆମେ ରଖିଥିଲେ ଆପଣଙ୍କୁ ସୁହାଇଲା ଭଳିଆ ହେଇଥାନ୍ତା ଏବଂ ଭଲ ଲାଗିଥାନ୍ତା।
ନା, ମୁଁ କହୁଛି, ନା, ମୁଁ କହୁଛି ଟପିକ, ନା, ଟପିକ ଉପରେ ମୁଁ କହିବାର ନାହିଁ। ଯୋଉ 143% ମୁଁ କ୍ଲାରିଫାଏ କରୁଛି, ଆପଣଙ୍କ ବକ୍ତବ୍ୟ ଆପଣ ଦେଲେ ଜନସାଧାରଣଙ୍କୁ, ଆମ ବକ୍ତବ୍ୟ ଆମେ ଦେବୁ।
ଆଜ୍ଞା,
ଏ ଆମ ବକ୍ତବ୍ୟ ଦେଖନ୍ତୁ, ଦ୍ୱାଦଶ ଜାଗାରେ ଆମେ ଆଜି ଦିନରେ ଯୋଉ କ୍ରାଇମ୍ ବ୍ୟୁରୋ ଦେଇଛି, ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ଆକୁ ଦେଇଛି, ରିପୋର୍ଟ ରେକର୍ଡ ବ୍ୟୁରୋ ଯୋଉ ଦେଇଛି, ସେ ରିପୋର୍ଟରେ ଯୋଉ 143% କଥା କୁହାଯାଉଛି, ମୁଁ ଖାଲି ଆପଣଙ୍କୁ ସେ ତଥ୍ୟ ରାଜ୍ୟବାସୀକି ଦେବାକୁ ଚାହୁଁଛି। ଏକରେ ରାଜ୍ୟବାସୀ ଜାଣିବା ଦରକାର ଆମେ ଦ୍ୱାଦଶ ଜାଗାରେ ଅଛୁ, ତାଙ୍କର ସେ ନ୍ୟାସନାଲ ରେକର୍ଡ ବ୍ୟୁରୋ ଯାହା ଦଉଛି, କ୍ରାଇମ୍ ରେକର୍ଡ ବ୍ୟୁରୋ ଯାହା ଦଉଛି, ଆମେ କୋଉ ସ୍ଥାନରେ ଅଛି। ଗୁଜୁରାଟ 1 ନମ୍ବରରେ, ହରିୟାଣା ଅଛି, ମଧ୍ୟପ୍ରଦେଶ ଅଛି, ପଞ୍ଜାବ, କର୍ଣ୍ଣାଟକ, କେରଲା ଅଛନ୍ତି। ଆମେ କୋଉ ଜାଗାରେ ଅଛୁ ଜାଣିବା ଦରକାର। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ସେ ଆଣିଛନ୍ତି 121, ଆମର 50 ଥିଲା 2015 ମସିହାରେ, 50 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଅଭିଯୋଗ ଆସିଥିଲା 121। ଆର ତଥାକଥିତ ସେ 21 ସମ୍ପର୍କ ମଧ୍ୟ ଅନୁଧ୍ୟାନ ସାପେକ୍ଷ, ସେ ସମ୍ପର୍କୀୟ ବ୍ୟାପାର ନେଇ ମୁଁ କହିବାକୁ ଚାହେଁ, ଆଜି ଦିନରେ ଚାଷୀ ସମସ୍ୟା ସମ୍ପର୍କରେ ଏ ରାଜ୍ୟର ବିକାଶର ଧାରା ଦେଖନ୍ତୁ, ଆମେ କେତେ ପରସେଣ୍ଟ ବୃଦ୍ଧି କରୁଛୁ। 14,930 କୋଟି ଟଙ୍କାର ସ୍ପେଶାଲ ବଜେଟ, ଯାହାକି ବଢୁଛି କେତେ, 8.1, 85.1 ଭାଗ କୃଷି ବଜେଟ ବୃଦ୍ଧି ପାଉଛି।
ଆଚ୍ଛା ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଯେଉଁ ଏନ୍ସିଆରବିର ତଥ୍ୟ, ଡକ୍ଟର ରାଧାମୋହନ ସିଂଙ୍କ ରାଜ୍ୟସଭାରେ ଯେଉଁ ତଥ୍ୟ ଉପସ୍ଥାପନ ସେ କରିଛନ୍ତି, ଏ ତଥ୍ୟକୁ ଆପଣ ସ୍ୱୀକାର କରୁନାହାନ୍ତି, ଏ ତଥ୍ୟ ଭୁଲ।
ଇଏ ଶୁଣନ୍ତୁ, ମୁଁ ତଥ୍ୟ ତ ଭୁଲ କଥା ଆଣିନି ଏଠି। ଆମ ଏ ତଥ୍ୟ ଏଟା ବି ତଦନ୍ତ ସାପେକ୍ଷ ଚାଲିଛି। ସେ କୋଉ କାରଣ ରାଧାମୋହନ ବାବୁ ବି କହିଛନ୍ତି ମୃତ୍ୟୁର କାରଣ ସମ୍ପର୍କରେ, ଆପଣ ବି ତାକୁ ଭିତରକୁ ବି ଯାଆନ୍ତୁ, ମୃତ୍ୟୁର କାରଣ ସମ୍ପର୍କରେ କହିଛନ୍ତି। ସବୁ ସମସ୍ୟା ଚାଷ ସହିତ ସମ୍ପୃକ୍ତ ନୁହଁ, ଆର୍ଥିକ ସମସ୍ୟା ଅଛି, ପାରିବାରିକ ସମସ୍ୟା ଅଛି। ତା ବକ୍ତବ୍ୟ ଦୁଇଟି ଶୁଣ, ମୋ କଥା ଶୁଣନ୍ତୁ।
ଆପଣଙ୍କର ତ ସବୁ ସମସ୍ୟା ପାରିବାରିକ କଳହ ଏବଂ ଅଶାନ୍ତି ଯୋଗୁଁ ହେଇଛି। ଆପଣଙ୍କର ଗୋଟିଏ ଚାଷୀ ଆତ୍ମହତ୍ୟା ରାଜ୍ୟରେ କରିନି ଯିଏକି ଫସଲ ହାନି ଏବଂ ଋଣଗ୍ରସ୍ତ ହେଇକି କରିଛି।
ଆମ ଏକରେ ଭବାନୀ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଓକେ, ନା ଆପଣ ଠିକ ସଠିକ ତଥ୍ୟ ଉପସ୍ଥାପନ କରନ୍ତୁ।
ଏକରେ କେନ୍ଦ୍ରମନ୍ତ୍ରୀ ଯାହା ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି, ଶୁଣନ୍ତୁ, ଯାହା ଉପସ୍ଥାପନ ପାର୍ଲାମେଣ୍ଟରେ କରିଛନ୍ତି, ମୁଁ ସେଇ ତଥ୍ୟ ଦଉଛି ଯେ ଏ କାରଣ କଣ ବି ସେ ବି ଯାହା ଦେଇଛନ୍ତି, ଆମ ରାଜ୍ୟ ସରକାର ତାର ବି ଅନୁଦାନ ସାପେକ୍ଷ। ଆମେ 50 ଥିଲୁ, 121, 143%। ଆପଣ ଏରିଥମେଟିକରେ ଅଙ୍କ କଷାରେ 143% କହିପାରନ୍ତି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ। ଏ ପରିସଂଖ୍ୟାନ ଆପଣଙ୍କୁ ସନ୍ତୁଷ୍ଟ କରୁଛି ନା ଦୁଃଖିତ କରୁଛି ନା ଲଜ୍ଜିତ କରୁଛି?
ଏକରେ ଆମେ ଯୋଉ ଯୋଉ ସମସ୍ୟା ଆମ ପାଖକୁ ଆସିଛି ଚାଷୀ, କୃଷି ଏବଂ ତାର ବିକାଶ କ୍ଷେତ୍ରରେ, ଆମେ ଆଜି ଦିନରେ ବି ଆମେ ଦୁଇ ଗୁଣ କରୁଛୁ।
ବିଲକୁଲ।
ଭାରତ ବର୍ଷରେ ରାଜ୍ୟରେ 1 ନମ୍ବର ହେଇଛି, ଚାରି ଚାରି ଥର ଆୱାର୍ଡ ପାଉଛୁ। ଉତ୍ପାଦନ ଦୁଇ ଗୁଣ ଆମେ ବୃଦ୍ଧି କରିବାରେ ସକ୍ଷମ ହେଇଛୁ।
ଅର୍ଥାତ୍ ଆପଣ ଗର୍ବିତ, ଆପଣ ଲଜ୍ଜିତ ନୁହନ୍ତି ଏଭଳି ଏକ ସ୍ଥିତିକୁ ଦେଖିଲା ପରେ?
ଏକରେ ଆମେ ଗର୍ବିତ କଥା କେବେ କହିନାହୁଁ କି କହିବାର ଚାନ୍ସ ନାହିଁ ବିଜୁ ଜନତା ଦଳର ରାଜ୍ୟ ସରକାର।
ହଁ, ନାଇଁ, ଚାଷୀ ପାଇଁ ଆପଣ ଯାହା କରିଛନ୍ତି ସେଥିପାଇଁ ଆପଣ ଖୁସି, କିନ୍ତୁ ଯୋଉ ଆତ୍ମହତ୍ୟା କରୁଛି ଚାଷୀ ସେଥିପାଇଁ ଦୁଃଖିତ ନୁହନ୍ତି।
ଏକ ଆମେ ନା, ଖୁସି ଆମେ ଖୁସି ନୁହଁ। ନାଇଁ, ଆମେ ଖୁସି ନୁହଁ। ଆମେ ସବୁ କଥାକୁ ଗମ୍ଭୀରତାର ସହିତ ନେଉଛୁ।
Okay
ଆକୁ କିଭଳି ଭାବରେ ଅଧିକ ବିକଶିତ କରାଯାଇ ପାରିବ କୃଷି କ୍ଷେତ୍ରରେ, ରାଜ୍ୟ ସରକାର ସେଇଥିପାଇଁ କୃଷି କ୍ୟାବିନେଟ୍ କରିଛନ୍ତି।
okay
ବଜେଟକୁ 81, ମୁଁ କହିଲି ପରା ଆପଣଙ୍କୁ, 85.1% ଆମେ ବୃଦ୍ଧି କରିଛୁ।
okay
15,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟକୁ ଆଣିଛୁ, ଯୋଉଠି 4,000 6,000 କୋଟି ଟଙ୍କା ଥିଲା।
okay
ସେ କ୍ଷେତ୍ରରେ ଆମେ ଆଗେ ବିକାଶ ଧାରା ଦେଖନ୍ତୁ। ଗୋଟିଏ କଥା ଆପଣଙ୍କୁ କହିବି, କୃଷିର ଉତ୍ପାଦନ 4 ଗୁଣ ଆ ଭିତରେ ବଢିଛି।
okay.
ଆମେ 25 ଲକ୍ଷ ମେଟ୍ରିକ ଟନ୍ ଥିଲା,
କିନ୍ତୁ 142% ଚାଷୀ ଏଥିରେ ଆତ୍ମହତ୍ୟା କରୁଛନ୍ତି, ଇଏ ବି ପରିସଂଖ୍ୟାନ ନା? ଆପଣ ଯଦି କରିଛନ୍ତି କୃଷି କମିଶନ, କୃଷି ବଜେଟ, ପ୍ୟାକେଜ, ଏ ତମାମ ଜିନିଷ ଆପଣ ନୀତି କମିଶନ, ୟା ଦେହରେ କିଛି ଫାଇଦା ହେଇନି?
ଚାରି ଚାରି ଥର ଆମେ ଚାରି ଚାରି ଥର ଆମେ କୃଷି ପ୍ରବଣ ପୁରସ୍କାର ପାଉଛୁ, ଚାରି ଚାରି ସେଇ କେନ୍ଦ୍ର ସରକାର ଦଉଛି।
ନାଇଁ, ଆପଣ କୃଷି କର୍ମ ପୁରସ୍କାର ପାଉଛନ୍ତି, କିନ୍ତୁ 142% ଚାଷୀ ଆତ୍ମହତ୍ୟା ଏଥିରେ କରୁଛନ୍ତି, ଏକଥାକୁ ନେଇ
42% ଶୁଣନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି, ଆପଣଙ୍କର ଉପସ୍ଥାପନ କରିବାରେ ଆମର କିଛି ବିତର୍କ କରିବାର ନାହିଁ, କାରଣ ଆପଣ ହଁ ସେଇ ତଥ୍ୟ ପରା କହୁଛି।
ନାଇଁ, ମୁଁ ତଥ୍ୟ ଉପସ୍ଥାପନ କରୁଛି, ମୁଁ ଏକ୍ଜାଗରେଟ୍ କରୁନାହିଁ।
50 ଥିଲା, 121 କଥା କହୁଛନ୍ତି, ତା ତଦନ୍ତ ସାପେକ୍ଷ କାରଣ କ'ଣ?
ସତ କହିଲେ ଆପଣଙ୍କୁ କଷ୍ଟ ହେଉଛି ଶ୍ରୀଯୁକ୍ତ ସୁଭାଷ ସିଂ, ସତ କହିଲେ ଆପଣଙ୍କୁ କଷ୍ଟ ହେଉଛି।
ମରିବାର କାରଣ କ'ଣ? ସତ ନୁହଁ, ମୁଁ ବାସ୍ତବତା କହୁଛି।
ଡକ୍ଟର ପ୍ରଫୁଲ୍ଲ ମାଝୀ ଆମ ସହିତ।
ଆମ ବିକାଶକୁ ବି ପାଖକୁ ନିଅନ୍ତୁ।
ଓକେ, I am coming, ମୁଁ ଆସୁଛି ଆପଣଙ୍କ ପାଖକୁ।
55 ଲକ୍ଷ ଲୋକଙ୍କୁ ଆମେ ସାମାଜିକ ସୁରକ୍ଷା ଦେଇଛୁ, ଚାଷୀକୁ କାର୍ଡ ଦେଇପାରୁଛୁ, ସୁରକ୍ଷା ବୀମା ସୁରକ୍ଷା ଦେଇପାରୁଛୁ।
ଆପଣ କମ ସେ କମ ବିଫଳ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ବିଫଳତାକୁ ସ୍ୱୀକାର କଲେ ସଫଳତା ବାଟ ଆପଣ ଆପେ ଆପେ କାଢିଦେବେ।
ଭାରତ ବର୍ଷରେ କୋଉ ରାଜ୍ୟରେ କୁହନ୍ତୁ? ମୁଁ ମନା ଆମେ ତ
ମୁଁ କମିଂ, I am coming.
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆମ ସହିତ ଅଛନ୍ତି, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସରକାର ତ ଚାଷୀଙ୍କ ପାଇଁ ଏତେ ସବୁ କରିଛନ୍ତି, କିନ୍ତୁ ଏ ପରିସଂଖ୍ୟାନ ଆପଣଙ୍କୁ ମଧ୍ୟ କଷ୍ଟ ଦେଉଥିବ।
ଡେଫିନେଟଲି। କଥା ହେଉଛି ଯେ ଚାଷୀ ଏବଂ ଚାଷ ସହିତ ସରକାର କେତେ ଜଡ଼ିତ ଅଛନ୍ତି ଏବଂ ଚାଷୀ ଏବଂ ଚାଷଙ୍କ ସକାଶେ କେତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର ନଗ୍ନ ଚିତ୍ର ଆପଣ ଏଠି ଦେଖାଉଛନ୍ତି। କଥା ହେଉଛି ରାଜ୍ୟବାସୀ ବି ଦେଖିବା କଥା, ଜାଣିବା କଥା, ଇଏ ଚାଷୀ ମୃତ୍ୟୁକୁ ସରକାର କେବେ ବି ମାନିଲେନି। ଇଏ ହେଉଛି ସବୁଠୁ ବିଡ଼ମ୍ବନା ଏବଂ ସବୁଠୁ ଦୁଃଖର ବିଷୟ। କଥା ହେଉଛି ଯେ ଆଜି ବି ରାଜରାସ୍ତାରେ ଯେଉଁ ଭଳିଆ ଚାଷୀ ଏଠି ରହିଛି ଏବଂ ରାଜ୍ୟର 70 ଭାଗ ଚାଷୀ, 70 ଭାଗ ଚାଷୀ ଚାଷ ସହିତ ଜଡ଼ିତ ଅଛନ୍ତି। ଏଠି ସରକାର ବିକାଶ କଥା କହୁଛନ୍ତି। ବିକାଶ କାହାର ବିକାଶ ହେଇଛି? କାହାର ରାଜ୍ୟର ବିକାଶ କେମିତି ହେବ ଯେତେ ଦିନ ପର୍ଯ୍ୟନ୍ତ 70% ଚାଷୀଙ୍କର ବିକାଶ ହେଇନି? ସେ ବିକାଶ
ରାଜ୍ୟ ସରକାର ତ କହୁଛନ୍ତି କୃଷି କର୍ମଣ ପୁରସ୍କାର ବି ପାଉଛନ୍ତି ସରକାର।
କୃଷି କର୍ମଣ ଫର there entertainment ତାଙ୍କୁ ଖୁସି ପାଇବା ଲାଗି ଯଦି କୃଷି କର୍ମଣ ପାଉଛନ୍ତି, ଆପଣ ଫ୍ୟାକ୍ଟ ଆଣ୍ଡ ଫିଗରକୁ ନ ନେଇକରି ଯଦି ଆପଣ ପରିସଂଖ୍ୟାନରେ ନେଇକରି କୃଷି କର୍ମଣ ପାଉଛନ୍ତି, ତାହେଲେ ବି ଆମର କିଛି କହିବାର ନାହିଁ।
ଏନଡିଏ ଏବଂ ୟୁପିଏ ସରକାର ତ ପୁରସ୍କାର ବି ଦେଇଛନ୍ତି।
କୃଷି କର୍ମଣ ଯଦି ସେମାନେ ଖୁସି ହେଉଛନ୍ତି, ତାହେଲେ ବି ଆମର କିଛି କହିବାର ନାହିଁ। କିନ୍ତୁ ସବୁଠୁ ଦୁଃଖର ବିଷୟ, ଆଜି ଚାଷୀ ଏବଂ ଚାଷକୁ ନେଇକରି ଯେଉଁ ଅବ୍ୟବସ୍ଥା ହେଇଛି ଏବଂ ଚାଷୀର ଯେଉଁ ମୃତ୍ୟୁକୁ ସରକାର ମାନିବା ଲାଚାର, ସିଏ ହେଉଛି ସବୁଠୁ ଦୁଃଖର ବିଷୟ।
ଓକେ,
ଏବଂ ଯେତେବେଳେ ରାଜରାସ୍ତାରେ 7 ଦିନ ଧରିକିରି ଚାଷୀ ବସିଛି ଏବଂ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ଯେତେବେଳେ ଡିମାଣ୍ଡ କରୁଛି, ଇଏ କୌଣସି ପଲିଟିକାଲ ପାର୍ଟିର ସ୍ଲୋଗାନ ନୁହଁ, ଇଏ ଚାଷୀଙ୍କର 70 ଭାଗ ଚାଷୀଙ୍କର ସ୍ଲୋଗାନର ତାଙ୍କର ଡିମାଣ୍ଡ।
ଯଦି ଓଡ଼ିଶାର ସ୍ଥିତି ଆପଣଙ୍କୁ ଓଡ଼ିଶାର ସ୍ଥିତି ମଧ୍ୟ ଯଦି ଚିନ୍ତାଜନକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, କର୍ଣ୍ଣାଟକରେ ମଧ୍ୟ ସ୍ଥିତି ଚିନ୍ତାଜନକ, ଉଦ୍ବେଗଜନକ, ଯେଉଁଠି ଆପଣଙ୍କ ସରକାର ମଧ୍ୟ ଅଛନ୍ତି।
ତାକୁ ସରକାର ଆଜି ପର୍ଯ୍ୟନ୍ତ 7 ଦିନ ବିତିଗଲା ପରେ ବି ବିଗତ ଦିନରେ ଓଡ଼ିଶାରେ ଏ ପରିସ୍ଥିତି ସୃଷ୍ଟି ହେଇନଥିଲା, ଆଜିକାର ଦିନରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ଏଥିଲାଗି ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ଏବଂ ସରକାର ଯଦି କୃଷି କର୍ମକୁ ନେଇକରି ଯଦି ଖୁସି ହେଉଛନ୍ତି, ଆମର କିଛି କହିବାର ନାହିଁ।
ଓକେ
ସରକାର ଏଠି ଯେଉଁ ଭାବରେ ଚାଷୀ ମୃତ୍ୟୁବରଣ କରୁଛନ୍ତି, ତାକୁ ମାନିବା ଲାଗି କାହିଁକି ନାରାଜ କାହିଁକି ହେଉଛନ୍ତି?
ଓକେ ଓକେ, ଶ୍ରୀଯୁକ୍ତ ରବି ନାୟକ, ଯଦି ଓଡ଼ିଶାର ସ୍ଥିତି ଆପଣଙ୍କୁ ଉଦ୍ବେଗଜନକ ବୋଲି ଲାଗୁଛି, ତାହେଲେ ଯେଉଁଠି ଆପଣଙ୍କ ସରକାର ଅଛି, ଅର୍ଥାତ୍ ଯେଉଁଠି ଆପଣ ନାରା ଦିଅନ୍ତି ଯେ ବିଜେପି ଯେଉଁଠି ବିକାଶ ସେଇଠି, ମଧ୍ୟପ୍ରଦେଶ ଏବଂ ଗୁଜରାଟ ପରି ରାଜ୍ୟରେ ମଧ୍ୟ ଆତ୍ମହତ୍ୟା ପରିମାଣ ତ ବଢ଼ିଛି ନା, ଇଏ ମଧ୍ୟ ଆପଣଙ୍କ ପାଇଁ ଆହୁରି ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତି
ଦେଖନ୍ତୁ ଯେ ଓଡ଼ିଶା କଥା ଦୁସରା ଆଉ ମଧ୍ୟପ୍ରଦେଶ ଗୁଜୁରାଟର ବିଷୟ ବି ଅନ୍ୟ ପ୍ରକାର।
କାହିଁକି ଦୁସରା?
ଦେଖନ୍ତୁ, ଆମ ଓଡ଼ିଶା ଯେଉଁ ଭିତ୍ତିଭୂମିରେ ଅଛୁ, ଗୁଜୁରାଟ ସେ ପ୍ରକାର ଭିତ୍ତିଭୂମିରେ ନାହିଁ କି ମଧ୍ୟପ୍ରଦେଶ ସେ ପ୍ରକାର ଭିତ୍ତିଭୂମିରେ ନାହିଁ। ଆମର ଏଠି ନଦୀ ନାଳ ଯେଉଁ ପ୍ରକାର ଅଛି, ପାଣିର ସୋର୍ସ ଯେତେ ପ୍ରକାର ଅଛି, ଆଜି ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ଓଡ଼ିଶାର ଚାଷୀ ରହିବା କଥା, ଆପଣ ଦେଖନ୍ତୁ ଯେ 35 ଭାଗ ଜମିକୁ ପାଣି ଦେବାର କଥା କହିଲେ ଦେଇପାରିଲେ ନାହିଁ। ଦ୍ୱିତୀୟ କଥା, ଆପଣଙ୍କ ଯେଉଁ CMT ବଢ଼ି କରିବା କଥା ଆଜି ଚାଷୀକୁ କରିପାରୁନାହାନ୍ତି। ଆପଣ ଏଥର ଦେଖିବେ ଯେ 16ଟି ଜିଲ୍ଲା ଭିତରୁ 15ଟି ଜିଲ୍ଲା ଯେଉଁ ମରୁଡ଼ିର ପରିସ୍ଥିତିର ରିପୋର୍ଟ ଦାଖଲ କରି ନ ପାରିବା ଫଳରେ 500 କୋଟି ଟଙ୍କା ପାଇବାରୁ ଚାଷୀ ବଞ୍ଚିତ।
କିନ୍ତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଶ୍ରୀଯୁକ୍ତ ରବି ନାୟକ, କେନ୍ଦ୍ରର ମଧ୍ୟ କିଛି ଭୂମିକା ଅଛି ନା ନାହିଁ? ଆପଣ ଷ୍ଟେଟ୍ ସବଜେକ୍ଟ ବୋଲି କହି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଦେବେ, ଇଏ ପ୍ରତିବେଳେ ଆପଣଙ୍କର ଅଭ୍ୟାସ, କିନ୍ତୁ କମ୍ ସେ କମ୍ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି ନା ନାହିଁ? ଯୋଉଠି ଚାଷୀ ଆତ୍ମହତ୍ୟା କରୁଛି, ସେଟା ଗୋଟେ ତ ଜାତୀୟ ସମସ୍ୟା ବା ନ୍ୟାସନାଲ ପ୍ରୋବ୍ଲେମ ନା?
ଏଇ ବିଷୟରେ ଗତ ବିଧାନସଭାରେ ଆଲୋଚନା ହେଇଥିଲା ଆଉ କ୍ଲିଅର କଥା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ଯେଉଁ ଚାଷୀମାନେ ମରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ ଚାହିଁବି ଯେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ କଲେକ୍ଟର ରିପୋର୍ଟ ଭୁଲ ଲେଖିଲେ, କିନ୍ତୁ ସେଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ଲେଖିଲା ଯେ ଏଇ ଚାଷୀଟା ହେଉଛି ତାଙ୍କ ଧାନ କ୍ଷତି ହେଇଥିବା ଦୃଷ୍ଟିରୁ ମୃତ୍ୟୁ ହେଇଛି, ତାକୁ କଲେକ୍ଟର ଗ୍ରହଣ କଲେନି। ମାନେ କଥା ହେଉଛି ଯେ ଏଇ ପ୍ରକାର ବିଷୟଟା କିଏ ଦେବ?
ହଁ,
ଆଜି ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ବୁଝାମଣା ରହିବା କଥା।
ଆପଣ ତ କେନ୍ଦ୍ରୀୟ ଟିମ୍ ପଠାଇ ଦେଇ ଦାୟିତ୍ୱ ସାର ଦେଉଛନ୍ତି। ଶ୍ରୀଯୁକ୍ତ ରବି ନାୟକ, ଠୋସ୍ ପଦକ୍ଷେପ କ'ଣ, ବ୍ଲୁ ପ୍ରିଣ୍ଟ କ'ଣ, ଯୋଜନା କ'ଣ ଆପଣଙ୍କର ଏଇ ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ?
ଦେଖନ୍ତୁ,
କାରଣ ଏଇଟା ଗୋଟେ ଜାତୀୟ ସମସ୍ୟା, ଇଏ ଗୋଟେ ରାଜ୍ୟର ସମସ୍ୟା କେବଳ ନୁହେଁ।
ମୁଁ ଏ ବର୍ଷ ଯେଉଁ ପ୍ରକାର ବ୍ଲାଷ୍ଟ ହେଲା, ଯେଉଁ ପ୍ରକାର ଭାବରେ ରୋଗ ଲାଗିଲା ଚାଷକୁ, ଆଜି କେନ୍ଦ୍ରୀୟ ମନ୍ତ୍ରୀ ଆସିଲେ, କେନ୍ଦ୍ର ମନ୍ତ୍ରୀ ଆସି ବିଭିନ୍ନ ଜିଲ୍ଲା ଗସ୍ତ କଲେ। ବିଭିନ୍ନ ଜିଲ୍ଲା ଗସ୍ତ କଲା ଭିତରେ ଯେଉଁ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ ମେଡିସିନ ବ୍ୟବହାର କରିବା କଥା, ଓଡ଼ିଶା ସରକାର କୌଣସି କାମ କଲେନି।
ଓକେ
ସେଇ ବିଷୟକୁ ଉଲ୍ଲେଖ କଲେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଆପଣ ପୁଣି ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଏ ଦାୟିତ୍ୱରୁ ଖସିଯିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ମାନେ ଯେଉଁ ବିଷୟ ଆଜି କେନ୍ଦ୍ର ନାଇଁ, ମୁଁ ଟୋଟାଲି
ମୁଁ ଫେରୁଛି ଆପଣଙ୍କ ପାଖକୁ। ଚାଷୀ ନେତା ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ସତ୍ୟାଗ୍ରହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କ ପଲିସି ଗୋଟେ ପଟେ, ଆପଣଙ୍କ ଆନ୍ଦୋଳନ ଅନ୍ୟ ପଟେ। ଅର୍ଥାତ୍ ବର୍ତ୍ତମାନ ସମସ୍ୟା ହେଉଛି ଯେ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କରୁଛି ଏବଂ 142% ବଢ଼ିଛି ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଚାଷୀଙ୍କ ପାଇଁ ଆପଣ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନର ଦାବି କରୁଛନ୍ତି, କିନ୍ତୁ ଚାଷୀ ତ ଏଠି ଆତ୍ମହତ୍ୟା କରୁଛି, କିଏ ପ୍ରାଇସ୍ ଆଉ ପ୍ରେଷ୍ଟିଜ୍ ଆଉ ପେନସନ ପାଇବ? ଚାଷୀ ତ ବଞ୍ଚିଲେ ଯାଇ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ ପାଇବ ନା। ଏ ତ ସ୍ଥିତି ଏତେ ଉଦ୍ବେଗଜନକ ହେଲାଣି ରାଜ୍ୟରେ।
ଦେଖନ୍ତୁ ଭବାନୀ ବାବୁ, ସେ ଚାଷୀ ଯେଉଁ ଆତ୍ମହତ୍ୟା କରୁଛି, ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛି ତାର ମୂଳକୁ ଆମେ ଯାଇକରି ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଫର୍ମୁଲାକୁ ଆମେ ଡେଭଲପ୍ କରିଛୁ।
ଆଜ୍ଞା
କ'ଣ ପାଇଁ ଚାଷୀଟା ଆତ୍ମହତ୍ୟା କରୁଛି?
ଆଜ୍ଞା,
ହଁ, ଚାଷୀ ଆତ୍ମହତ୍ୟା କରିବାର ମୂଳ କାରଣ ଯେ ଚାଷୀ ତାର ଉତ୍ପାଦନର ଉଚିତ ମୂଲ୍ୟ ପାଉନି। ଇଏ ପ୍ରଥମ କଥା। ସେ ଯେତିକି ଖର୍ଚ୍ଚ କରୁଛି ସେତିକି ବି ସେ ପାଉନି, ବାଧ୍ୟ ହେଇକରି ଚାଷ କାହିଁ କରିବ? ହଁ, ଦ୍ୱିତୀୟ କଥା ହେଉଛି ଯେଉଁ କଥା ଆମେ କହୁଛୁ ଯେ ଚାଷୀଟା ଯେଉଁ ଚାଷ କରୁଛି ତାର ଗୋଟେ ସୋସିଆଲ ଗ୍ୟାରେଣ୍ଟି, ଯେଉଁଟାକି ସାମାଜିକ ସୁରକ୍ଷାର ଯେଉଁ ପ୍ରଶ୍ନ ଉଠୁଛି, ଯେଉଁଟା ଆର୍ଟିକଲ 21 କହୁଛି, ଅନୁଚ୍ଛେଦ 21 ସମ୍ବିଧାନର, ଯେ ମୌଳିକ ଅଧିକାରର ସୁରକ୍ଷା। ମୌଳିକ ଅଧିକାର ସୁରକ୍ଷା ପିଅନ ଠାରୁ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଅଛି, କେବଳ ଚାଷୀକୁ ଛାଡ଼ିକି। ଚାଷୀର ମୌଳିକ ଅଧିକାର ସୁରକ୍ଷା କିଛି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଚାଷୀ ପାଇଁ ଆପଣ ଆର୍ଟିକଲ 21ର କଥା କହୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ କିଏ, ନାମମାତ୍ର ଚାଷୀ କିଏ, ଭାଗ ଚାଷୀ କିଏ, ୟାର ତ ସଂଜ୍ଞା ନିରୂପଣ ହେଇନି।
ତେଣୁ ପ୍ରଶ୍ନ ଉଠୁଛି ଇଏ ଯେଉଁ ଦିଟା ମୂଳ କଥା ଆମେ ସେଇ ଯେଉଁ କଥା ମୁଁ
ତାହେଲେ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ପାଇବ କିଏ ସାର୍?
ନାଇଁ, ମୁଁ ଭବାନୀ ଯାଉଛି, ଭବାନୀ ମୁଁ ଯାଉଛି, ନାଇଁ, ମୁଁ ଆପଣଙ୍କୁ ସେଇ ପ୍ରଥମ ପ୍ରଶ୍ନକୁ କଭର କରିକି ଦ୍ୱିତୀୟ ପ୍ରଶ୍ନ ଉପରେ ଯାଉଛି। ଯେଉଁ କଥା ହେଉଛି ଏଇ ଯେଉଁ ମୂଳ କଥା, ଇଏ ମୂଳ କଥାର ସମସ୍ୟା ସମାଧାନ ହେଲେ ଚାଷୀ ଆତ୍ମହତ୍ୟା କରିବ ହିଁ ନାହିଁ। କିନ୍ତୁ କଥା ହେଉଛି ଏଠି ଗୋଟେ ଏଭଳି ସରକାର ଚାଲିଛି ଯେଉଁ ଚାଷୀ ଆତ୍ମହତ୍ୟାର ସତ୍ୟତାକୁ ବି ସ୍ୱୀକାର କରୁନି, ଏବଂ ଏଇଟା ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ପାଇଁ ଦାୟୀ, କେବଳ ନୁହେଁ ଯେ ରାଜ୍ୟ କେବଳ ନୁହେଁ କେନ୍ଦ୍ର, ସେ ତା ଉପରୁ ଫୋପାଡୁଛି ବଲ୍, ୟା ତା ଉପରୁ ବଲ୍ ଫୋପାଡୁଛି। ତେଣୁ ମୂଳ କଥା ହେଉଛି ଯେ ଚାଷୀ ଯେଉଁ ଆତ୍ମହତ୍ୟା କରୁଛି ତାର ସତ୍ୟତାକୁ ଯଦି ରାଜ୍ୟ ସରକାର ସ୍ୱୀକାର କରନ୍ତେ ତାହେଲେ ଆସନ୍ତେ କ'ଣ ପାଇଁ ସ୍ୱୀକାର, କ'ଣ ପାଇଁ ଆତ୍ମହତ୍ୟା କରୁଛି ଏବଂ ତାର ଫର୍ମୁଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଉପରେ ଆସନ୍ତେ।
ରାଇଟ୍।
ତେଣୁ କଥା ହେଉଛି ଏଇ ଯେଉଁ ମୂଳ କଥା ତା ଉପରେ ଯଦି ସରକାର ସ୍ୱୀକାର କଲେ ହିଁ ଆସିବେ, ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁ ଆପଣ କହୁଛନ୍ତି ଯେ ଚାଷୀ କିଏ ଭାଗଚାଷୀ କିଏ, ଆମେ ପ୍ରଥମେ କହୁଛୁ ଯିଏ ମାଟିରେ ହାତ ଲଗେଇଲା ସେ ଚାଷୀ। ସିଏ ଚାଷୀ ଜମି ଥାଉ କି ଜମି ନଥାଉ, ମାଟିରେ ଯିଏ ହାତ ଲଗେଇଲା ସେ ଚାଷୀ। ତେଣୁ ଯିଏ ରିସ୍କ ଉଠେଇକିରି ମାଟିରେ ହାତ ଲଗାଉଛି ଏବଂ ଉତ୍ପାଦନ କରୁଛି ସିଏ ଚାଷୀ। ତେଣୁ ତା ପାଇଁ ପ୍ରଥମେ ଚାଷୀ ସୁରକ୍ଷା ଭତ୍ତା ଗ୍ୟାରେଣ୍ଟେଡ କରାଯାଉ।
ନାଇଁ, ସରକାରଙ୍କୁ ଆପଣ ସମାଲୋଚନା କରୁଛନ୍ତି ଯେ ସରକାରଙ୍କ ପାଖରେ ସେ ଫର୍ମୁଲା ନାହିଁ ଚାଷୀ ଆତ୍ମହତ୍ୟାକୁ କେମିତି ରୋକାଯାଇପାରିବ, କିନ୍ତୁ ଚାଷୀ ନେତା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଖରେ ତ ବି ଫର୍ମୁଲା ନାହିଁ ନା ଯେ ଚାଷୀ ଆତ୍ମହତ୍ୟା କେମିତି କରିବ ନାହିଁ।
ଆମେ ଯେଉଁ କଥା ଉଠାଉଛୁ ଯେ 36 ଲକ୍ଷ ଚାଷୀ ପାଇଁ ନାହିଁ, ନାଇଁ, ଫର୍ମୁଲା ଅଛି ତ, ଆମେ ସେଇ କଥା କହୁଛୁ, ଫର୍ମୁଲା ଅଛି ବୋଲି ତ କହୁଛୁ ଯେ ପ୍ରଥମେ ଚାଷୀ ଆତ୍ମହତ୍ୟାର ସତ୍ୟତାକୁ ସରକାର ସ୍ୱୀକାର କରନ୍ତୁ। ଯଦି ଚାଷୀ ଆତ୍ମହତ୍ୟାର ସରକାରକୁ ସ୍ୱୀକାର କରିବେ ସେ ସତ୍ୟତାକୁ, ତାହେଲେ ତାର ମୂଳ କାରଣକୁ ଯିବେ, ମୂଳ କାରଣ କୋଉଠି?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ବେଶୀ ସମୟ ଆପଣଙ୍କଠାରୁ ନେବିନି। ଆପଣ ପ୍ରକୃତରେ କେନ୍ଦ୍ରର ମନ ଜିଣିକିରି ଗୋଟିଏ ପରେ ଗୋଟିଏ କୃଷି କର୍ମଣ ପୁରସ୍କାର ପାଇବେ, କିନ୍ତୁ ଚାଷୀର ମନ ଜିଣି ପାରିବେନି। ଚାଷୀ ଭରସା ଏବଂ ବିଶ୍ୱାସର ସଙ୍କଟ ଦେଇକିରି ଏ ରାଜ୍ୟରେ ଗତି କରିବ।
ଭବାନୀ ବାବୁ, ଆପଣ ବହୁତ ଶୁଣନ୍ତୁ ଭବାନୀ ବାବୁ, ଆପଣ ଦେଖନ୍ତୁ, ଏ ପ୍ରଶ୍ନ ଗୁରୁତ୍ୱ ନଥିଲେ ଆପଣ ଏ ସବଜେକ୍ଟକୁ ଆଣିଥାନ୍ତେ କେମିତି?
ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା କେବେ ଶିଖିବେ ସରକାର?
ଆମେ ତ ପୁଣି ଆମ ପାର୍ଟି ତ ରାଜ୍ୟସଭାରେ ଉପସ୍ଥାପନ।
ଆପଣ ତ ପ୍ରଥମରୁ ମନା କଲେ ଯେ ଆମେ କାହିଁକି ସବଜେକ୍ଟ ଆଣିବୁ।
ନା ନା, ଶୁଣନ୍ତୁ, ନାଇଁ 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 ନାଇଁ, ମୁଁ ସେ କଥା କହିନା। 143 ଯେଉଁ କହୁଥିଲେ, 143 ସେ ଧାରାଟା ଉପରେ ମୁଁ କହୁଥିଲି ଯେ ଏଇ ପରସେଣ୍ଟ ବଢ଼ିଛି। ମୁଁ କହିଲି 121, ଆମେ ଧାରା ପରେ ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି। ମୁଁ ସେ ସମ୍ପର୍କରେ କହିଥିଲି। ରାଜ୍ୟସଭାରେ ଆମ ପାର୍ଟି ତ ଉପସ୍ଥାପନ କରିଥିଲା ସମ୍ପର୍କରେ ବ୍ୟାପାର ନେଇ, ଯେଉଁ ତଥ୍ୟ ଆପଣ ଭିତରେ ଆଜି ବିଷୟବସ୍ତୁ ରଖୁଛନ୍ତି।
ଓକେ,
ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ହଁ, ମୁଁ ଏକରେ ସେ ଭରସା କେମିତି ଅର୍ଜନ କରାଯାଇପାରିବ, ଆମେ ସବୁ ପ୍ରକାର ଉଦ୍ୟମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଚଳାଇ ରଖିଛନ୍ତି।
ଚାଷୀ କାହିଁ ଭରସା ଏବଂ ବିଶ୍ୱାସର ସଙ୍କଟରେ?
ଆପଣ ଗୋଟେ ଛୋଟିଆ କଥା କହିବି, ଅକ୍ଷୟ ବାବୁ କରେକ୍ଟଲି କହୁଥିଲେ, ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଲା, ଯେଉଁ ରିପୋର୍ଟ ଭିତରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାର 1 ନମ୍ବର ରଖିଲା। ଏକରେ ଦେଖନ୍ତୁ, 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ MSP ଯେଉଁ ଧାନର, ଏକ ସର୍ବଦଳୀୟ କମିଟି ଯେଉଁଥିରେ ଭାଇ ମୋର ଅଛନ୍ତି, ଦୁଇ ଭାଇ ଅଛନ୍ତି, ଏଠି ମାନ୍ୟବର ବିଧାୟକ ଅଛନ୍ତି, ରବାବୁ ଅଛନ୍ତି, ପ୍ରଫୁଲ୍ଲ ବାବୁ, ଦୁଇ ଭାଇ ବି ଅଛନ୍ତି। ସର୍ବସମ୍ମତ ନିଷ୍ପତ୍ତି ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଲେନି, ଓଡ଼ିଶାକୁ ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ବରଗଡ଼ ଜିଲ୍ଲାକୁ ଆସିଲେ।
ଆପଣ ସେଇ ଭାଇଙ୍କ ଭିତରୁ ରବି ଭାଇଙ୍କ ଭଳିଆ ଯୋଉ ମାନେ ନେତା ଅଛନ୍ତି, ଯେଉଁ ଦଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଦଳ ଉପରେ ଆପଣ ଦୋଷ ଲଦିଥିଲେ, ମନେ ଥିବ ଆପଣଙ୍କର।
ମୁଁ
ସୁଶାନ୍ତ ସିଂ ଏକଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରବର୍ତ୍ତାଉଛି ଚାଷୀଙ୍କୁ ଆତ୍ମହତ୍ୟା କରିବା ପାଇଁ। ଆପଣଙ୍କର ମନେ ବି ଥିବ।
ହଁ, ମୁଁ କହୁଛି, ହଁ, ମୁଁ କହିଛି, ମୁଁ କହିଛି,
ଆପଣ ଭାଇ ଡାକିକିରି ଭାଇ ବିରୋଧରେ ଏମିତି ବିଷୋଦ୍ଗାର କାହିଁ କରୁଛନ୍ତି, ମିଥ୍ୟା ଆରୋପ କାହିଁ ଲଗାଉଛନ୍ତି?
ମୁଁ କହୁଛି ସେ ଆରୋପ ଲଗେଇ। ଶୁଣନ୍ତୁ, ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଆରୋପ ପ୍ରତ୍ୟାରୋପରେ ବିଶ୍ୱାସ କରେ ନା। ଆମର ବକ୍ତବ୍ୟ ହେଉଛି ମୌଳିକ ସମସ୍ୟାକୁ କିଭଳି ମୁକାବିଲା କରାଯାଇପାରିବ। କେନ୍ଦ୍ରର ଯଦି ଏହି ବିଚାରକୁ ଜାତୀୟ ସମସ୍ୟା, ଏଟା ଚାଷୀ ଆତ୍ମହତ୍ୟାଟା ଜାତୀୟ ନ୍ୟାସନାଲ ଇସ୍ୟୁ। ଆଉ ଓଡ଼ିଶା ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଅନ୍ୟ କେନ୍ଦ୍ରମନ୍ତ୍ରୀ ଖୋଦ୍ ଏଠି ରାଧାମାଧବ ବାବୁ ନିଜେ ବି ଆସି ଅଞ୍ଚଳ ପରିକ୍ରମା କଲେ, କୌଣସି ପ୍ୟାକେଜ ହେଲା ନାହିଁ। ଆପଣ ଦେଖନ୍ତୁ, ଛୋଟିଆ କଥା ଭବାନୀ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି, ପର ହେକ୍ଟର ଖର୍ଚ୍ଚ ହେଉଛି 2340 ଟଙ୍କା, କିନ୍ତୁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁଛି 1117 ଟଙ୍କା। କେତେ ଭ୍ୟାରି କରୁଛି। ଯଦି ସର୍ବନିମ୍ନ ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ନିର୍ଦ୍ଧାରଣ ନ ହୋଇପାରିବ, ଆଜି ଚାଷ ଗୋଟେ ହେକ୍ଟରରେ କେତେ ଖର୍ଚ୍ଚ ହେଉଛି, ଚାଷୀ କାହିଁକି ଲାଭଦାୟକ ଯଦି ନ ହେବ ଚାଷୀ।
ଓକେ, କିନ୍ତୁ ସୁଭାଷ ସିଂ, ଆପଣ ପ୍ଲିଜ୍ ମୋତେ କହିବେନି ଯେ ଭବାନୀ ବାବୁ ଆପଣଙ୍କୁ ମଝିରେ ଇଣ୍ଟରପ୍ଟ କରିଦେଉଛି ଯେ ଆପଣ କୃଷି ନୀତି କଲେ, କୃଷି କମିଶନ କଲେ, କୃଷି ବଜେଟ୍ କଲେ, ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରିଦେଲେ, ଅର୍ଥାତ୍ ଚାଷୀ କାହିଁକି ଆପଣଙ୍କ ଉପରେ ସେ ଭରସା ଏବଂ ବିଶ୍ୱାସ ଜନ୍ମେଇ ପାରୁନାହିଁ? What is the problem, sir?
ମୁଁ ସେଇ ପ୍ରୋବ୍ଲେମଟା କହୁଛନ୍ତି, ଭରସା ଜମେଇ ପାରୁନି ଚାଷୀ, କେମିତି ଆମକୁ ସହଯୋଗ କେମିତି କରୁଛି?
କେମିତି ଆତ୍ମହତ୍ୟା କାହିଁକି ଏତେ ସଂଖ୍ୟାରେ କରିବ?
ଶୁଣନ୍ତୁ, ଶୁଣନ୍ତୁ, ତା ଏତେ ଯୋଜନା ଏତେ କାର୍ଯ୍ୟକାରୀ ହେବା ପରେ ଯାହା ଯାହା ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ଆମେ ସୁଧାରିକି କିଭଳି ଭାବରେ ଏ କ୍ଷେତ୍ରରେ କୃଷି 70 ଭାଗ ଲୋକ ଓଡ଼ିଶା ନିର୍ଭର କରୁଛନ୍ତି।
ଆପଣ ସୋହେଲା ସମାବେଶ କଲେ, ସୋହେଲା ସମାବେଶରେ ଆପଣ ବୋନସ୍ କଥା କଲେ,
ଶୁଣନ୍ତୁ, ମୁଁ ରାମବାବୁ କହିସାରେ, ଶୁଣନ୍ତୁ,
ବାସ୍, ହଁ,
ନାଇଁ ବୋନସ୍ କଥା କହିଲେ, କାହିଁକି ସେ ବୋନସ୍ ଦେଲେ
ମୁଁ କହିସାରେ।
ସରକାର
ନାହିଁ?
ସେ ବୋନସ୍ ପୁରା ଚିଠି ଦେଲା, କେନ୍ଦ୍ର ସରକାର ମନା କଲେ।
ଜାଣିଛନ୍ତି ଯେ ସମାବେଶରେ ସମସ୍ୟାର ସମାଧାନ ନୁହେଁ।
କେନ୍ଦ୍ର ସରକାର ଚିଠି ଦେଲେ, ମନା କଲେ, ବୋନସ୍ ଦିଆଯାଇ ପାରିବ
ନା ନା,
ଓକେ,
ନାହିଁ।
ଆରେ ଅନ୍ୟ ଆପଣ ଛତିଶଗଡ଼ ଦଉଛନ୍ତି, ଅନ୍ୟ ଅନ୍ୟ
ସେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ,
କୌଣସି ସରକାର, କୌଣସି ପାର୍ଟି,
ଆପଣ ସେ ଆଳକୁ କାହିଁକି ନଉଛନ୍ତି?
ଆପଣଙ୍କ ଚିଠି ଆମ ପାଖରେ
ସେ ନାଇଁ ନା ନା
ଓକେ,
ଅଛି, ମୋ କଥା ଶୁଣନ୍ତୁ।
ନା
ଠିକ ଅଛି, ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ହଁ, ମୁଁ ଭବାନୀ କହିବାକୁ ଚାହୁଁଛି, ଆପଣଙ୍କ ସମ୍ପର୍କରେ କହିବେ ଆପଣ, ମୁଁ ଖାଲି କହିବାକୁ ଚାହୁଁଛି, ଆଜି ଦିନରେ ବି ଆମେ କୃଷି ପ୍ରତି ଅଗ୍ରାଧିକାର ଦେଖନ୍ତୁ, ଉତ୍ପାଦନ କ୍ଷେତ୍ରରେ ଦେଖିବେ, ଖାଦ୍ୟ ଶସ୍ୟ ଉତ୍ପାଦନ ଆମର ଦେଖନ୍ତୁ 49.75 ଲକ୍ଷ ମେଟ୍ରିକ୍ ଟନ୍ ଥିଲା 2001 ମସିହାରେ, ଆଜି 77 lakh metric ton ଆସିଛି।
ଫରଗେଟ୍ ଆବାଉଟ୍, ଆପଣ ସବୁ କିଛି କରିଛନ୍ତି, but in spite of that ରାଜ୍ୟରେ କାହିଁକି ଚାଷୀ ଆତ୍ମହତ୍ୟା କରୁଛି ଅଧିକ ସଂଖ୍ୟାରେ?
ହଁ,
ତାର ଫର୍ମୁଲା କ'ଣ? ସେ ଫର୍ମୁଲାକୁ କାହିଁକି ଆପଣ ଆପଣେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ?
ଆମେ ଭବାନୀ ବାବୁ ଶୁଣନ୍ତୁ, ଶୁଣନ୍ତୁ, କୋଉ ସମସ୍ୟା ପାଇଁ ଏ ଘଟଣା ଘଟୁଛି ତାର ଗବେଷଣା କରୁଛୁ, ଅନୁଧ୍ୟାନ କରୁଛୁ।
18 ବର୍ଷ ସରକାରରେ ଆପଣ ଚାଷୀ ଆତ୍ମହତ୍ୟାରେ ଆଗରେ ରହୁଛନ୍ତି, ଏହା ଆପଣଙ୍କୁ ଦୁଃଖିତ କରୁନି, ଲଜ୍ଜିତ କରୁନି, ବ୍ୟସ୍ତ କରୁନି, ବିବ୍ରତ କରୁନି? ହଁ
ତାର ମୋ କଥା ଶୁଣନ୍ତୁ, ନା ପ୍ରତିକାର କରୁଛୁ ବୋଲି ଆଜି ଉତ୍ପାଦନ ଆମେ ଆଜି କୋଉ ସ୍ତରରେ ପହଞ୍ଚୁ, ଆଜି ଆଉ ଆମେ 4 ଗୁଣ।
ସାର୍, 18 ବର୍ଷ ଧରି ଗବେଷଣା ଚାଲିବ। ବୃନ୍ଦା ସାହୁ ଆତ୍ମହତ୍ୟା କରିବ, ଆପଣ ତାକୁ କହିବେ ଯେ ଭାରତୀୟ ଜନତା ପାର୍ଟିର ଚାଷୀ, ଚାଷୀଙ୍କୁ ଆପଣ ଦଳ ଭିତରେ ବାଣ୍ଟି ଦେବେ, ଆଉ ଆପଣ କହିବେ ଯେ ଆମେ ସମ୍ବେଦନଶୀଳ।
ଶୁଣନ୍ତୁ, ନା ଆମେ କାହା ଭବାନୀ ବାବୁ, ଆମେ କାହାକୁ ଅଭିଯୋଗ କରୁନାହୁଁ।
ଓକେ
ନାଇଁ ଆପଣ ନାଇଁ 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 ଆପଣ
4 ଗୁଣ ବୃଦ୍ଧି କରିଛୁ, 4 ଗୁଣ ବୃଦ୍ଧି କରିଛୁ କୃଷି ଉତ୍ପାଦନ। ମୁଁ ଟିକେ ବାବୁ କହିସାରେ, 4 ଗୁଣ ବୃଦ୍ଧି କରିଛୁ।
ଓକେ
ଆପଣ 25 ଲକ୍ଷ ମେଟ୍ରିକ୍ ଟନ୍ 2001 ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଆଜି 118 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାକୁ ସକ୍ଷମ ହୋଇଛୁ।
ଓକେ, ସୁତ ରବି ନାୟକ, ଓକେ ଓକେ, ଏ ପରିସଂଖ୍ୟାନରେ ଖୁସି, କିନ୍ତୁ ଏଇ ଯେଉଁ ପରିସଂଖ୍ୟାନ, ଏଇ ଯେଉଁ ତଥ୍ୟ, ଏଥିରେ ସରକାର ଲଜ୍ଜିତ ନୁହନ୍ତି କମ୍ ସେ କମ୍ ଆପଣମାନେ।
ଖୁସି ନୁହଁ, ଆମେ ଆହୁରି ବଢ଼ିବାକୁ ଚେଷ୍ଟା କରୁଛୁ, ଆମ ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରୁଛୁ।
ଓକେ, ଶ୍ରୀଯୁକ୍ତ ରବି ନାୟକ, କମ୍ ସେ କମ୍ କୌଣସି ସରକାର ବା କୌଣସି ପାର୍ଟି, କୌଣସି ରାଜନୈତିକ ଦଳ ସମ୍ବେଦନଶୀଳ ନୁହନ୍ତି, ଏକଥା ପ୍ରମାଣିତ ହେଇଛି। କାରଣ ଡକ୍ଟର ରାଧାମୋହନ ସିଂ ଆଜି ଯିଏ ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେ ମଧ୍ୟ ବିଗତ ଦିନରେ କହୁଥିଲେ ଯେ ଯେଉଁ ଚାଷୀ ଆତ୍ମହତ୍ୟା କରୁଛି, ଇଏ ପ୍ରେମଜନିତ ବିଫଳତା ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି। ଅର୍ଥାତ୍ କୌଣସି ସରକାର, କୌଣସି ରାଜନୈତିକ ଦଳ ସେନ୍ସିଟିଭ ନୁହନ୍ତି ଚାଷୀଙ୍କ ପାଇଁ।
ଦେଖନ୍ତୁ, ସେଇଥିପାଇଁ ଏଥର କେନ୍ଦ୍ର ବଜେଟରେ ଆପଣ ଦେଖିଥିବେ ଯେ
ଆପଣ ସ୍ୱୀକାର କରନ୍ତୁ ଯେ ଯାହା ରାଧାମୋହନ ସିଂ କହିଛନ୍ତି ତାହା ଭୁଲ, ଏଭଳି କହିବା ଉଚିତ ନଥିଲା।
ଦେଖନ୍ତୁ, ସେ ସବୁ ବିଷୟକୁ ଅନୁଧ୍ୟାନ କରିକା କହିଛନ୍ତି, ସମସ୍ତଙ୍କର ତଥ୍ୟକୁ ଅନୁଧ୍ୟାନ କରିକା କହିଛନ୍ତି, ସେ ନିଜ ମନରୁ କଥା କହିନାହାନ୍ତି।
ତାହେଲେ ରାଜ୍ୟ ସରକାର ତ ବି ସେ କଥା କହୁଛନ୍ତି, ଆପଣ ରାଜ୍ୟ ସରକାରଙ୍କୁ କାହିଁ ସମାଲୋଚନା କରୁଛନ୍ତି?
ଆଜି ନାଇଁ, ଆମେ ରାଜ୍ୟ ସରକାରକୁ ଦେଖନ୍ତୁ, ମୁଁ ତାକୁ ଆଙ୍କଡ଼ା ଦେଲି ଯେ ଆପଣଙ୍କର ରିପୋର୍ଟ ଯେଉଁଟାକି ରିପୋର୍ଟ ଦେଇଥିଲେ ଢେଙ୍କାନାଳର, ସେଇ ରିପୋର୍ଟ ମୁଁ ଆଧାର କରିକି ଆପଣଙ୍କୁ ଦେଲି। ସେଇ ତଥ୍ୟ ଏବେ ବି ଅଛି ସରକାରଙ୍କ ପାଖରେ, ଏବେ ବି ଗଚ୍ଛିତ ଅଛି।
ରାଇଟ୍।
କଥା ହେଉଛି ଯେଉଁ କଲେକ୍ଟରଙ୍କୁ ଏସ୍ପିଙ୍କୁ ଦାୟିତ୍ୱ ଦେଉଛନ୍ତି, ଏମାନେ ସତ୍ୟ କେତେ ପ୍ରକାଶ କରିବେ? ମାନେ ଆଜି ସରକାର କାହିଁକି ଗୋଟେ ଟିମ୍ ପଠାଉନାହାନ୍ତି? ଆପଣ ଗୋଟିଏ ବର୍ଷ ଲାଗିଲା, ଆପଣ ଗୋଟେ ବିଧାନସଭାରେ ଗୋଟେ ଟିମ୍ କରିଥିଲେ, ଗୋଟେ ଟିମ୍କୁ ପଠାଇବା ପାଇଁ ଗୋଟେ ବର୍ଷ ଲାଗିଲା। ମାନେ ଭାବନ୍ତୁ ଯେ ଚାଷୀମାନଙ୍କ ପ୍ରତି ଦରଦ କେତେ ଅଛି ସରକାରଙ୍କର। ଯଦି ସେ କମିଟିର ଦରଦ ନାହିଁ, ସରକାରଙ୍କ ଦରଦ ନାହିଁ, ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କରିବ ନାହିଁ?
ଆପଣଙ୍କର ଯଦି ଦରଦ ଅଛି, ବିହାରକୁ ଆପଣ 125 କୋଟି 50,000 25,000 କୋଟି ଟଙ୍କାର ପ୍ୟାକେଜ ଦେଇ ଦେଉଛନ୍ତି, ଓଡ଼ିଶା ଚାଷୀ ଏତେ ସଙ୍କଟ ଦେଇକି ଗତି କରୁଛନ୍ତି, କେନ୍ଦ୍ର ଗୋଟେ ବଦାନ୍ୟତା ଦେଖୁ, ଗୋଟେ ମାନେ ଭରସା ସୃଷ୍ଟି କରୁ ଯେ ହଁ, ରାଜ୍ୟ ସରକାର ଯଦି ନାହାନ୍ତି ଚାଷୀଙ୍କ ପାଇଁ, କେନ୍ଦ୍ର ସରକାର ଆପଣଙ୍କ ପାଇଁ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ସହିତ ମୁଁ ସହମତ ପ୍ରକାଶ କରିବି, କାରଣ ହେଉଛି ଯେଉଁ ରିପୋର୍ଟ ତିଆରି କରୁଛନ୍ତି ଆପଣ ନାଇଁ ଆପଣ ଦେଖନ୍ତୁ, ସବୁ ରିପୋର୍ଟ ଆପଣ ଦେଖନ୍ତୁ।
ଆପଣ ତ ଏମଏସପି ବଢ଼ାଇବାକୁ କୁଣ୍ଠା ପ୍ରକାଶ କରୁଛନ୍ତି।
ମୁଁ 2011 ମସିହାର ମୁଁ ରିପୋର୍ଟ କରିବି, ଯେତେବେଳେ କି ଅଦିନିଆ ବର୍ଷା ହେଇଥିଲା, ସେଇ ସମୟରେ କେଉଁଠି ପଇସା ଆମେ ଖର୍ଚ୍ଚ କରିବୁ ସେ ଜାଗା ପାଇଲି ନାହିଁ। 2011 ମସିହାରେ ମୁଁ ଆପଣ କହୁଛି। ଏଇଥର
ଆପଣ 10 ବିଧାୟକ ଦାବି କରିବେ କେନ୍ଦ୍ରୀୟ ନେତୃତ୍ୱ ଆଗରେ, ରାଧାମୋହନ ସିଂଙ୍କ ଆଗରେ ଯେ ଇଏ ଏକ ଜାତୀୟ ସମସ୍ୟା, ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ ଅଗ୍ରାଧିକାର ଦିଆଯାଉ ଚାଷୀକୁ।
ଆପଣ ନିଶ୍ଚିତ ଭାବରେ ଆମେ କରିବୁ, କିନ୍ତୁ ସରକାରଙ୍କର ଯେଉଁ ରିପୋର୍ଟ ତିଆରି ହେଉଛି, ଆଜି ଏଇ ବର୍ଷ ଯେଉଁ ଚାଷୀ 500 କୋଟି ଟଙ୍କା ପାଇବାରୁ ବଞ୍ଚିତ ହେଲେ, ଏଥିପାଇଁ ଦାୟୀ କିଏ?
ଓକେ,
ଚାଷୀ ଦାୟୀ କି?
ଏଥିପାଇଁ ସରକାର ଦାୟୀ ନୁହନ୍ତି କି?
Okay
ଯୋଉ କଲେକ୍ଟର ରିପୋର୍ଟ ତିଆରି କରିବା କଥା, ଆଜି କେବଳ ଅନୁଗୁଳ ଜିଲ୍ଲା କଲେକ୍ଟର ରିପୋର୍ଟ ତିଆରି କଲେ, ଅନ୍ୟ କଲେକ୍ଟର କାହିଁକି ରିପୋର୍ଟ ତିଆରି କଲେନି?
okay okay.
ଯୋଉ କାରଣ କି ଆଜି ଚାଷୀ ଆତ୍ମହତ୍ୟା କରୁଛି, ଏଥିପାଇଁ ସରକାର ଚିନ୍ତିତ ନୁହନ୍ତି।
Doctor Majhi, ପ୍ରକୃତରେ ସମସ୍ୟାର ସମାଧାନ କେଉଁଠି? ଓକେ, ସରକାର ଚିନ୍ତିତ ନୁହନ୍ତି,
କେବଳ କୃଷି କର୍ମଣ ପୁରସ୍କାରକୁ ନେଇକିନା କହୁଛନ୍ତି ଯେ ଆମେ ସବୁ କରିଧରିଛୁ ଆମେ।
କେନ୍ଦ୍ର ଦଉଛି, କେନ୍ଦ୍ରରେ ଆପଣଙ୍କ ସରକାର, ସେମାନେ ଏନଡିଏ ଏବଂ ୟୁପିଏ ଠାରୁ ଏ ପୁରସ୍କାର ପାଉଛନ୍ତି ଶ୍ରୀଯୁକ୍ତ ରବି ନାୟକ।
ନାଇଁ, ସେଇଟାকে ନେଇକିନା ଆମ ଚାଷୀ କାହିଁ ଆତ୍ମହତ୍ୟା ହେଉଛି? ସେଇ ବିଷୟ ଆଜି ବିଷୟ କାହିଁକି ଆସିଲା?
ଓକେ, ସେ ଫର୍ମୁଲା ବି ତ ଆପଣଙ୍କ ପାଖରେ ନାହିଁ।
ବିଷୟ ହେଲା, ଦେଖନ୍ତୁ, ଭଲ ଚାଷ ହେଲେ ଆଜି ଚାଷୀ ନିଜେ ପରିଶ୍ରମ କରୁଛି, କିନ୍ତୁ ତାର ଯୋଜନା ଯୋଉ ପ୍ରସ୍ତୁତ କରିବା କଥା, ଯୋଉ ଆଜି ଦେଖନ୍ତୁ ଯୋଉ ପ୍ରକାର ମରୁଡ଼ି ପରିସ୍ଥିତି ହେଇଛି, ବର୍ତ୍ତମାନ ସୁଦ୍ଧା ସିଏମଟି ହେଇନାହିଁ।
Okay okay okay
ଯୋଉ ସିଏମଟି କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି, ସେଥିପାଇଁ ଦାୟୀ କିଏ?
okay okay.
ସରକାର ନିଶ୍ଚିତ ଭାବରେ ଦାୟୀ ଅଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବି। ପ୍ରକୃତରେ ସମସ୍ୟାର ସମାଧାନ କେଉଁଠି ତା ବିରୋଧୀଙ୍କ ଫୋକସ୍ରେ ନଥିଲା ଭଳିଆ ଲାଗେ ସବୁବେଳେ।
ନାଇଁ, ଆପଣ ଆଜି ଯେଉଁ ଟପିକ୍ ରଖିଲେ ଚାଷୀ ମୃତ୍ୟୁରେ ଆଗୁଆ, ଡେଫିନେଟଲି ଓଡ଼ିଶା ଆଗୁଆ। ଆଉ ମୁଁ ଏଇଥିଲାଗି କହୁଛି, ମୁଁ ତ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଥିଲାଗି, ଏବଂ ସରକାର ଏଥିଲାଗି ଜାଗିବା କଥା ଏବଂ କୌଣସି ଠୋସ୍ ପଦକ୍ଷେପ ନେବା କଥା। କଥା ହେଉଛି ଯେ ଜନହିତକର ରାଜ୍ୟ, ଜନହିତକର ରାଜ୍ୟରେ ସରକାର ଜାଣିବା କଥା ଯେ 70% ଚାଷୀ ଏଠି ଅଛନ୍ତି ଏବଂ ଚାଷୀ ଆଜି ମୃତ୍ୟୁ ଯେଉଁ ବରଣ କରୁଛି ଏବଂ ଆମେ ଯେଉଁ ଆଗୁଆ ରାଜ୍ୟ ହିସାବରେ ପ୍ରତିପାଦିତ କରୁଛୁ, ଇଏ ହେଉଛି ଆମ ସକାଶେ ଦୁର୍ଭାଗ୍ୟର ବିଷୟ। ସରକାର ଏସବୁ ଜିନିଷ ଜାଣିଲା ପରେ ମାନିବାରେ ଅସୁବିଧା କେଉଁଠି ରହୁଛି ଏବଂ ମାନିଲେ ଯାଇକିରି କୌଣସି ଠୋସ୍ ପଦକ୍ଷେପ ନିଆହେବ, ଇଏ ଚିନ୍ତା କରିବା କଥା।
ସମସ୍ୟାର ସମାଧାନ ହେବ, ରାଇଟ୍।
Not that ପରିସଂଖ୍ୟାନ ଆମେ କେଉଁ ରାଜ୍ୟରେ କେତେ ଚାଷୀ ମୃତ୍ୟୁବରଣ କଲେ, ନ୍ୟାସନାଲ ଲେଭେଲରେ କେତେ ମୃତ୍ୟୁବରଣ କଲେ, ସେଥିରୁ ଆମକୁ ମିଳିବ କ'ଣ?
ମାନିନେଲେ ସରକାର କାଠଗଡ଼ାକୁ ଆସିଯିବେ ନା, ନ ମାନିକି ସରକାର କାଠଗଡ଼ାରେ, ମାନିନେଲେ ସରକାର ଆହୁରି କାଠଗଡ଼ା ଭିତରକୁ ଆସିଯିବେ, ସେଇଥିପାଇଁ ବୋଧହୁଏ
ସେଥିରୁ ଆମକୁ ମିଳିବ କ'ଣ? ଯେହେତୁ ଜନହିତ ନା ଇଏ ଛୁଟକାରା ପାଇବା ଲାଗି ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ରଖୁଛନ୍ତି। ଏଠି ସିଂ ବାବୁ ଯାହା ଷ୍ଟେଟମେଣ୍ଟ ରଖୁଥିଲେ ଯେ କମ୍ପାରେଟିଭ ଷ୍ଟେଟମେଣ୍ଟ ରଖିବାର ଇଏ ହେଉଛି ବାହାନାବାଜି ଯେ ଆମେ ଏଇ ତଳ ଲେଭେଲରେ ଅଛୁ, ଅନ୍ୟ ରାଜ୍ୟରେ ବେଶୀ ଲେଭେଲରେ ଅନ୍ୟ ରାଜ୍ୟମାନେ ଅଛନ୍ତି। ଇଏ କ୍ଷମଣୀୟ ନୁହଁ। ପ୍ରକୃତରେ ଦେଖିବା ଲାଗି ଗଲେ ଯଦି 70% ଲୋକ ଯେହେତୁ ଚାଷ ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ଯଦି ଚାଷୀ ଯେଉଁ ମୃତ୍ୟୁବରଣ କରୁଛି ତାର ଯେଉଁ ରିପୋର୍ଟ କଲେକ୍ଟର ମାନେ ଦେଉଛନ୍ତି, ଏବଂ ଆମେ ଅନେକ ସମୟରେ କହିଛୁ ଯେ
ବିଧାନସଭାରେ ଏଥର ଏଇ ପ୍ରସଙ୍ଗ ଉଠିବ କି? ଇଏ ଆପଣଙ୍କୁ ଚିନ୍ତିତ କରିଛି, ଆପଣଙ୍କ ଦଳକୁ, ଏଇ ପ୍ରସଙ୍ଗ ଉଠେଇବେ କି?
ନାଇଁ, ଏ ପ୍ରସଙ୍ଗ ତ ଉଠିବ ଏବଂ ବିଗତ ଦିନରେ ଯଦି ଆମେ ମନେ ପକେଇବା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଜି ପର୍ଯ୍ୟନ୍ତ ଚାଷୀ ମୃତ୍ୟୁକୁ ନେଇକରି ଯେଉଁ ଷ୍ଟାଣ୍ଡିଂ କମିଟି ଯେଉଁ ରିପୋର୍ଟ ଦେବା କଥା ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି।
ନା ଫର୍ମୁଲା ଖୋଜିବାକୁ ଆପଣମାନେ ବାଧ୍ୟ କରିବେ କି?
ଇଏ ସରକାର ଚାଷୀ ସକାଶେ କେତେ କନସର୍ନ ବା ଚାଷୀଙ୍କ ଲାଗି କେତେ ଚିନ୍ତିତ ଏଇଥିରୁ ପ୍ରମାଣିତ ହେଉଛି।
ଫର୍ମୁଲା ଖୋଜିବାକୁ ନାଇଁ, ଆପଣଙ୍କ ରାଜନୈତିକ ଆରୋପ ପ୍ରତ୍ୟାରୋପରେ
ପ୍ରମିଳା ମଲ୍ଲିକ ହେଉଛନ୍ତି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ।
ଡକ୍ଟର ମାଝୀ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଅଞ୍ଚଳରେ ଚାଷ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ରାଜନୈତିକ ଛକାପଞ୍ଜା ଭିତରେ, ଆରୋପ ପ୍ରତ୍ୟାରୋପ ଭିତରେ ସମସ୍ୟାର ସମାଧାନ ହେବ ନାହିଁ। ଚାଷ ଏବଂ ଚାଷୀ ଯେଉଁଠିକୁ ସେଇଠି ଅଛି, ଏକଥାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ନାଇଁ, ଏଠି ଛକା ପଞ୍ଜା ଟୋଟାଲି ନାହିଁ। ଏଠି ସରକାରଙ୍କ ଦାୟିତ୍ୱ ରହୁଛି ଜନହିତକର ସରକାର। ଆମେ ଯେଉଁ କହୁଛୁ ରାଜ୍ୟରେ ଯେଉଁ ବିଜେଡି ସରକାର ଚାଲିଛି ଦୀର୍ଘ 18 ବର୍ଷ ରହିକରି ଆଜି ଚାଷୀ ମୃତ୍ୟୁ କାହିଁକି ଏତେ ଡେ ବାଇ ଡେ ପ୍ରତିବର୍ଷ କାହିଁକି ବଢ଼ି ଚାଲିଛି?
ଓକେ ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର ବର୍ତ୍ତମାନ ଓକେ, କେହି ଚିନ୍ତିତ ନୁହନ୍ତି।
ଇଏ ହେଉଛି କନସର୍ନ ହେବା କଥା ସରକାର, ଯେଉଁଥିଲାଗି କି ଏ ପରିସ୍ଥିତି ସୃଷ୍ଟି ହେଇଛି।
ଅକ୍ଷୟ କୁମାର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ସଂକ୍ଷେପରେ ଆପଣଙ୍କର ଉତ୍ତର ନେବାକୁ ଚାହୁଁଛି। ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ ମୋର ପ୍ରଶ୍ନ ଯେ ପ୍ରକୃତରେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଛି, ସତ୍ୟାଗ୍ରହ ଆପଣମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଏ ଫର୍ମୁଲା ପାଇଯାଇଛନ୍ତି, ଯିଏ ଚାଷୀ ସଂଗଠନ ଭଳିଆ ସଂଗଠନକୁ ନେତୃତ୍ୱ ଦେବ ବା ନେତୃତ୍ୱ ନେବ, ସରକାର ତାଙ୍କୁ ରାଜ୍ୟସଭା ବି ପଠାଇ ଦେଉଛନ୍ତି।
ଦେଖନ୍ତୁ, ଗୋଟେ ପ୍ରସଙ୍ଗ ପାଇଁ ବ୍ୟକ୍ତି ମହତ୍ୱପୂର୍ଣ୍ଣ ନୁହେଁ, ଗୋଟେ ପ୍ରସଙ୍ଗ ପାଇଁ ଆନ୍ଦୋଳନ ପାଇଁ ପ୍ରସଙ୍ଗ ମହତ୍ୱପୂର୍ଣ୍ଣ ଏବଂ ଆନ୍ଦୋଳନ ଯୋଉଟା ଜନତା ମହତ୍ୱପୂର୍ଣ୍ଣ, ଜନ ଆନ୍ଦୋଳନରେ ଜନତା ମହତ୍ୱପୂର୍ଣ୍ଣ। ତେଣୁ କଥା ହେଉଛି ବ୍ୟକ୍ତି କି କିଏ କୋଉଠିକି ପଠେଇବ ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ଯଦି ସେଇଟା ପଠେଇବା ପରେ ଆନ୍ଦୋଳନ ରୋକି ଯାଇଥାନ୍ତା, ଆଜି ଯଦି ସ୍ୱର କ୍ଷୀଣ ହେଇଯାଇଥାନ୍ତା, ତାହେଲେ ମାନିଥାନ୍ତେ ଯେ କି କାହାକୁ ପଠେଇଲା ପରେ ଆନ୍ଦୋଳନ ଭାଙ୍ଗିଯିବ। ଆନ୍ଦୋଳନ ବହୁତ ତୀବ୍ରତାର ସହିତ ଚାଲିଛି ଏବଂ ଲୋକ ସେମିତି ଆସିଲେ, 15,000 20,000 ଲୋକ ଆସିଲେ ଏବଂ ପୁଣି ନିଷ୍ପତ୍ତି ନେଲେ। କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ ଅନଶନ ଚାଲିଛି ଏବଂ ଅନଶନ ଚାଲିଲା ପରେ ଲୋକ ଆସୁଛନ୍ତି ଏବଂ ତାପରେ ନିଷ୍ପତ୍ତି ନେଇଛନ୍ତି କାଲି ବିଧାନସଭା ଘେରାଉ ପାଇଁ ଯଦି ସରକାର ନ ଶୁଣିବେ।
ଆପଣଙ୍କୁ ମଧ୍ୟ ତର୍ଜମା କରିବାର ସମୟ ଆସିଛି। ମହାରାଷ୍ଟ୍ରରେ ଯଦି ଆପଣଙ୍କ ଚାଷୀ ସଂଗଠନ ଦାବି ହାସଲ କରିଦେଉଛି, ତାହେଲେ ଆପଣ ଏପର୍ଯ୍ୟନ୍ତ ଗୋଟେ ପ୍ରଭାବ କାହିଁକି ପକେଇ ପାରିଲାନି ସରକାରଙ୍କ ଉପରେ? ଇଏ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ସେଠି ଯେଉଁ ପ୍ରସଙ୍ଗ ନେଇକିରି ଯେ କି ସରକାର ମାନିଲେ ଏବଂ ଏଠି ଯେଉଁ ପ୍ରକାରରେ ଯେ କି ଆନ୍ଦୋଳନ ଚାଲିଲା ପରେ ଯେଉଁଠି ଗୋଟିଏ ଯଦି ଆମେ ଦେଖିବା ଯେ ଗୋଟିଏ ପଏଣ୍ଟରେ ଆମେ ଆସିଲୁ 2016 ଡିସେମ୍ବର 14ରେ ଆମେ ଆସିଲୁ ଯେ ଚାଷୀ ଆସିବାର ଥିଲେ ଭୁବନେଶ୍ୱର, ତାକୁ ରୋକିଲେ।
ଓକେ
କିନ୍ତୁ ହେଲା କ'ଣ ନା ଅଟୋମେଟିକ୍ ଯେ କି ସଂଗଠିତ ଜନମତ ତାଙ୍କ ବିରୁଦ୍ଧରେ ଗଲା। ତେଣୁ ବାଧ୍ୟ ହେଇକରି ସରକାର ଏବଂ ସବୁ ପାର୍ଟି ମିଶିକିରି ଯୋଉ କଥାଟା ବର୍ତ୍ତମାନ କହୁଛନ୍ତି ଯେ କି ବିଜେଡି ଏବଂ ଅନ୍ୟ ପାର୍ଟିମାନେ କହୁଛନ୍ତି ଯେ ଧାନ କୁଇଣ୍ଟାଲ 2344 ଟଙ୍କା କରିକି, 2930 ଟଙ୍କା କରିକିରି ପଠେଇଲେ ପାର୍ଲାମେଣ୍ଟକୁ, ଏଇଟା କାହିଁକି ହେଲା ନା ଚାଷୀ ଆନ୍ଦୋଳନର ଯୋଉ ଚାପ ତାରି ଫଳରେ ଏଇଟା ହେଲା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହୁଁଛି।
ସେମିତି ଯୋଉ ଜିନିଷଟା ଆମେ ନେଇକି ଯାଉଛୁ ସେଇଟା ଯେମିତି ପେନସନ କଥା ନେଇକି ଆଜ୍ଞା।
ମୁଁ ଲାଷ୍ଟ ରିଆକ୍ସନ ଏକଦମ 30 ସେକେଣ୍ଡ ଭିତରେ ଦେବି ଆପଣ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୁଁ ଆପଣଙ୍କ ପାଖକୁ ଯିବାକୁ ସମୟ ମଧ୍ୟ ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ କମ୍ ସେ କମ୍ ବରଗଡ଼ରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଚାଷୀ ଆତ୍ମହତ୍ୟା କରୁଥିଲେ, ଆପଣ କହୁଛନ୍ତି ଆମେ ବହୁତ ସମ୍ବେଦନଶୀଳ ଏ ପ୍ରସଙ୍ଗକୁ ନେଇକରି। ଗୋଟିଏ ଥର ମୁଖ୍ୟମନ୍ତ୍ରୀଙ୍କ ପାଦ ତ ପଡ଼ିଲାନି, ଛାଡ଼ନ୍ତୁ, ବିଜେପୁର ଉପନିର୍ବାଚନ ଜିତିବା ପାଇଁ ଆପଣ 2 ଦିନ ଡେରା ପକାଇ ପାରିବେ, ମାଳମାଳ ମନ୍ତ୍ରୀ ଯାଇପାରିବେ, ମାଳମାଳ ସାଂସଦ ଯାଇପାରିବେ, କିନ୍ତୁ ଥରେ ମାତ୍ର ଆପଣ ବରଗଡ଼ରେ ପାଦ ପଡ଼ିଲାନି। ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ବି ଗଲେନି, କହିଲେ ବିଜେପି ଚାଷୀ ତ ମୁଁ କାହିଁ ଯିବି?
ଶୁଣନ୍ତୁ, ଏକରେ ମାନ୍ୟବର ମୁଖ୍ୟ ଅନାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବରଗଡ଼ ଚାଷୀ ସମାବେଶକୁ, ଶୁଣନ୍ତୁ, ଯାଇଛନ୍ତି।
ଏ କି ସମ୍ବେଦନହୀନତା!
ଆଜି ଦିନରେ ମୌଳିକ ପ୍ରଶ୍ନ କ'ଣ ଅଛି? ରାଜ୍ୟ ସରକାର ତ ଗମ୍ଭୀରତା, ଶୁଣନ୍ତୁ, ହଁ ଯାଇଛନ୍ତି, ଶୁଣନ୍ତୁ, କେଉଁ ପରିବାର ପାଖକୁ ଯାଇଛନ୍ତି ସେ କଥା କୁହନ୍ତୁନି, ଚାଷୀ ସମସ୍ୟା ପାଇଁ ନିଜେ ଯାଇଛନ୍ତି।
ବୃନ୍ଦା ସାହୁ ପାଖକୁ ଯାଇନାହାନ୍ତି ନା?
ଏବଂ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଏ ସମସ୍ୟାର ସମାଧାନ ପାଇଁ ଆଜି ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆମେ 1% ସୁଧରେ ଚାଷୀକୁ ଋଣ ଦେଇପାରୁଛୁ, ଭାରତବର୍ଷରେ କେଉଁ ରାଜ୍ୟ ଦେଉଛି ମୋତେ କୁହନ୍ତୁ।
ଓକେ,
ଏକରେ ରାଜ୍ୟ ସରକାର ଅଛି, ତା ସହିତ ଅଛି, ତା ସହିତ ଅଛି।
ଅର୍ଥାତ୍ ଋଣଗ୍ରସ୍ତ ନାହିଁ ଚାଷୀ ଏ ରାଜ୍ୟରେ।
ଆମେ ସମବାୟ ବ୍ୟାଙ୍କରେ ଦେଖନ୍ତୁ, ଆପଣ ଯାହା ପୋଜିସନ ବର୍ତ୍ତମାନ ସମବାୟ ବ୍ୟାଙ୍କରେ ଆମେ କୋଉ ସ୍ଥିତିରେ ଥିଲୁ, ବର୍ତ୍ତମାନ କୋଉ ସ୍ଥିତିକି ଯାଇଛୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ଆମେ ଉଦ୍ୟମ କରୁଛୁ ଏ ସମସ୍ୟାକୁ ସମାଧାନର ବାଟ ଆହୁରି ସଫଳତା ପାଇଛୁ, ସଫଳତା ପାଇଛୁ, ସଫଳତା।
ଓକେ, 18 ବର୍ଷର ଆପଣ ସେ ଉଦ୍ୟମ କରୁଛନ୍ତି, 18 ବର୍ଷର ସଫଳତା ପାଇନାହାନ୍ତି, କିନ୍ତୁ ଚାଷୀ ଆତ୍ମହତ୍ୟାକୁ କେମିତି ରୋକାଯିବ ସେ ଫର୍ମୁଲା ନା ବିରୋଧୀ ପାଇଲେ, ନା ସରକାର ପାଇଲେ, ନା ଚାଷୀ ନେତାମାନେ ପାଇଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ଦେଇଥିବାରୁ।